ସାବଧାନ! ବଜାରରେ ମିଳୁଛି ନକଲି ରବର ପନିର। ତେବେ ଆପଣ ପନିରକୁ କିପରି ଚିହ୍ନିବେ ଏହା ଅସଲି ନା ନକଲି? ନକଲି ପନିରକୁ ଖାଇ ଅନେକ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବିଗିଡ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ପୋଲିସ ପ୍ରଶାସନ ପଦକ୍ଷେପ ନେବା ପରେ ମଧ୍ୟ ଏହି କଳା ଧନ୍ଦା ଦେଶରୁ ଦୂରେଇ ପାରିନି। ନକଲି ପନିରରେ ମିଲ୍କ ଫ୍ୟାଟ୍ ଏବଂ ସୋୟା ଫ୍ୟାଟ୍ ବ୍ୟତୀତ ଅନ୍ୟ ଫ୍ୟାଟ୍ ମଧ୍ୟ ମିଳୁଛି। ଖାଦ୍ୟ ବିଭାଗ ପନିରରେ ବହୁ ପରିମାଣରେ ମିଶ୍ରଣ ପୁଷ୍ଟି କରିସାରିଛି। ଏଥିରେ ୟୁରିଆ, କୋଲତାର ଡାଇ, ଡିଟରଜେଣ୍ଟ, ସଲଫରିକ୍ ଏସିଡ୍ ମିଶାଯାଉଛି। ତେବେ ଏବେ ଆସନ୍ତୁ ଆମେ ଜାଣିବା, ଯଦି ଆପଣ ବାହାରୁ ପନିର ଆଣୁଛନ୍ତି ତେବେ କିପରି ଜାଣିବେ ସେହି ପନିରଟି ଅସଲି ନା ନକଲି। ସର୍ବପ୍ରଥମେ ପନିରର ଏକ ଅଂଶ ଭାଙ୍ଗନ୍ତୁ। ଯଦି ସହଜରେ ଭାଙ୍ଗି ଯାଉଛି ତେବେ ଜାଣନ୍ତୁ ଏହା ଅସଲି। ଯଦି ଟାଣ ଲାଗୁଛି କିମ୍ବା ରବର ପରି ଭିଡ଼ି ହେଉଛି ତେବେ ଜାଣନ୍ତୁ ଏହା ନକଲି। ଏଥିସହ ଘିଅ ବାସ୍ନା ଏବଂ ସ୍ୱାଦରେ ଭଲ ଆସିଲେ ଏହା ଅସଲି ହୋଇଥାଏ ଏବଂ ନ ଭାଙ୍ଗିଲେ ଆପଣ ଜାଣନ୍ତୁ ନକଲି।